ଆରବିଆଇ ପଲିମର କରେନ୍ସି ନୋଟ୍ ଭାରତ। ଆରବିଆଇ ଦେଶରେ ଅଧିକ କ୍ୟାଶ ସର୍କୁଲେସନ ଏବଂ ନୋଟ୍ ଛାପିବାର ଖର୍ଚ୍ଚକୁ କମ୍ କରିବା ପାଇଁ ସରକାର ଖୁବ୍ ଶୀଘ୍ର 100, 200 ଏବଂ 500 ଟଙ୍କାର ପ୍ଲାଷ୍ଟିକ ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଏହି ନୋଟଗୁଡ଼ିକ କାଗଜ ତୁଳନାରେ ଅଧିକ ସ୍ଥାୟୀ, ସୁରକ୍ଷିତ ଏବଂ ଜଳ ପ୍ରତିରୋଧୀ ହେବ। ଆରବିଆଇ ପ୍ଲାଷ୍ଟିକ କରେନ୍ସି ନୋଟ୍ ଟଙ୍କାର ତିଆରି ପରିବର୍ତ୍ତନ ହୋଇପାରେ। ଆସିଲା ସମୟରେ 100, 200 ଏବଂ 500 ଟଙ୍କିଆ ନୋଟ୍ କାଗଜ ନୁହେଁ, ଏହା ପ୍ଲାଷ୍ଟିକରେ ତିଆରି ହେବ। ଏହା କେବଳ ଏକ କଳ୍ପନା ନୁହେଁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାକୁ ଗମ୍ଭୀରତାର ସହିତ ବିଚାର କରୁଛି। ଆରବିଆଇ ଏବେ ସାଧାରଣ କାଗଜ ନୋଟ୍ ପରିବର୍ତ୍ତନ କରି ସ୍ଥାୟୀ ଏବଂ ସୁରକ୍ଷିତ ପ୍ଲାଷ୍ଟିକ ପଲିମର ନୋଟ୍ ଆଣିବା ପାଇଁ ଯୋଜନା କରୁଛି। ଆସନ୍ତୁ, ଏହି ଆରବିଆଇ ଯୋଜନା ବିଷୟରେ ଅଧିକ ଜାଣିବା। ଆରବିଆଇ ନୂଆ ପ୍ଲାଷ୍ଟିକ ନୋଟ୍। ବଢୁଥିବା କ୍ୟାଶ ସର୍କୁଲେସନ ଏବଂ ପୁରୁଣା ଏବଂ ମଇଳା ନୋଟ୍ ପରିବର୍ତ୍ତନ କରିବାର ସମସ୍ୟାକୁ ସମାଧାନ କରିବା ପାଇଁ ଆରବିଆଇ ଏବେ ପଲିମର ନୋଟ୍ ଆଡ଼କୁ ମୁହାଁଉଛି। 100, 200 ଏବଂ 500 ଟଙ୍କାର ପ୍ଲାଷ୍ଟିକ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଏହି ନୋଟ୍ ଗୁଡ଼ିକୁ ଦେଶର ବଡ଼ ବଡ଼ ସହର ମଧ୍ୟରେ ଟ୍ରାଏଲ୍ କରାଯିବ। ଏହି ନୋଟ୍ ଗୁଡ଼ିକୁ ସାଧାରଣ ଜନତା ଏବଂ ଏଟିଏମ୍ ମେସିନ୍ ମଧ୍ୟରେ ଗ୍ରହଣ କରାଯିବ। ଯଦି ଏହି ପାଇଲଟ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଭବିଷ୍ୟତରେ ଦେଶର ସମସ୍ତ କାଗଜ ନୋଟକୁ ଧୀରେ ଧୀରେ ପ୍ଲାଷ୍ଟିକ ନୋଟ୍ ବଦଳାଯିବ। ପ୍ଲାଷ୍ଟିକ ଆଡ଼କୁ ଯାଉଥିବା ଟଙ୍କା। ୟୁପିଆଇ ଏବଂ ଡିଜିଟାଲ କାରବାର ରେକର୍ଡ ସ୍ତରରେ ପହଞ୍ଚିଥିଲେ ମଧ୍ୟ ଭାରତରେ ନଗଦର ଚାହିଦା ଅଧିକ ରହିଛି। ବର୍ତ୍ତମାନ ଦେଶର ମୋଟ ମୁଦ୍ରା ପ୍ରଚଳନ ପ୍ରାୟ 42.86 ଟ୍ରିଲିୟନ, ଯାହା କେନ୍ଦ୍ରୀୟ ବ୍ୟାଙ୍କ ପାଇଁ ପରିଚାଳନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ବ୍ୟତୀତ କାଗଜ ନୋଟ ଗୁଡ଼ିକ ଶୀଘ୍ର ମଇଳା ହୋଇଯାଏ, ଛିଣ୍ଡିଯାଏ କିମ୍ବା ପାଣି ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୁଏ, ଯେଉଁଥିପାଇଁ ତାହାକୁ ବାରମ୍ବାର ବଦଳାଇବାକୁ ପଡ଼ିଥାଏ। ଏଥିରେ କ୍ୟାଶ ମ୍ୟାନେଜମେଣ୍ଟକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଧିକ ଯୋଜନା କରୁଛି। ମୁଦ୍ରଣ ମୂଲ୍ୟରେ ମଧ୍ୟ ରିଲିଫ। ସରକାର ଏବଂ ଆରବିଆଇକୁ ପ୍ରତିବର୍ଷ କାଗଜ ନୋଟ ଛାପିବା ଏବଂ ପୁରୁଣା କିମ୍ବା ନଷ୍ଟ ହୋଇଥିବା ନୋଟ ଫେରାଇ ଆଣିବା ଏବଂ ନଷ୍ଟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଯଦି ଆମେ ସଂଖ୍ୟା ଗୁଡ଼ିକ ଉପରେ ନଜର ପକାଇବା, ତେବେ କେବଳ ଆର୍ଥିକ ବର୍ଷ 2025 ମସିହାରେ ନୋଟ ଛାପିବା ଉପରେ 6372.8 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅନ୍ୟପକ୍ଷରେ ପ୍ଲାଷ୍ଟିକ କିମ୍ବା ପଲିମର ତିଆରି ନୋଟ ଗୁଡ଼ିକର ଜୀବନକାଳ ସାଧାରଣ ନୋଟ ତୁଳନାରେ ପ୍ରାୟ 4ରୁ 5 ଗୁଣା ଅଧିକ ହୋଇଥାଏ। ଯଦିଓ ସେଗୁଡ଼ିକର ତିଆରି କରିବାର ଖର୍ଚ୍ଚ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଇପାରେ, ହେଲେ ଅଧିକ ସମୟ ପର୍ଯ୍ୟନ୍ତ ବାରମ୍ବାର ହେଉଥିବା ଟଙ୍କା ଛାପିବାର ଖର୍ଚ୍ଚକୁ ହ୍ରାସ କରି ଦେଶର ଅଧିକ ଟଙ୍କା ବଞ୍ଚାଯାଇପାରିବ। ପ୍ଲାଷ୍ଟିକ ନୋଟ ଗୁଡ଼ିକର ଲାଭ। ପ୍ଲାଷ୍ଟିକ ପଲିମରରେ ତିଆରି ହେଉଥିବା ନୋଟ ଗୁଡ଼ିକ କେତେ ଗୁଡ଼ିଏ ସୁବିଧା ଅଛି। ସବୁଠାରୁ ବଡ଼ କଥା ହେଉଛି, ଏହି ନୋଟ ଗୁଡ଼ିକ ୱାଟରପ୍ରୁଫ୍ ଅଟେ, ଅର୍ଥାତ୍ ଭୁଲବଶତଃ କପଡ଼ାରେ ଧୋଇଦେଲେ ମଧ୍ୟ ଏଗୁଡ଼ିକ ସୁରକ୍ଷିତ ଏବଂ ଅକ୍ଷତ ବା କଟିବ ନାହିଁ। ଏହା ବ୍ୟତୀତ ଯେତେବେଳେ ଏହି ପ୍ଲାଷ୍ଟିକ ନୋଟ ଗୁଡ଼ିକ ପୁରୁଣା ହୋଇଯିବ, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ରିସାଇକ୍ଲିଂ କରାଯିବ ଏବଂ ଅନ୍ୟାନ୍ୟ ପ୍ଲାଷ୍ଟିକ ଉତ୍ପାଦନ ତିଆରି କରିବାରେ ବ୍ୟବହାର କରାଯିବ।